ଆଜି ଆମେ ଦେଖିବା ଯେ 15/5/2023ରୁ 14/6/2023 ପର୍ଯ୍ୟନ୍ତ ରବି ରହିବେ ବୃଷ ରାଶିରେ। ସେ 12ଟି ରାଶି କ'ଣ ଫଳ ଦେବେ, କାହାର ଶୁଭ କାହାର ଅଶୁଭ, 12ଟି ରାଶିର ଫଳ ଆଲୋଚନା କରିବା। ପୀତାମ୍ବର ପଦ୍ମନାଭ ପଦ୍ମାକ୍ଷଂ ପୁରୁଷୋତ୍ତମ ପବିତ୍ରଂ ପରମାନନ୍ଦ ତଂ ବନ୍ଦେ ପରମେଶ୍ୱରମ୍। ମେଷ ରାଶିରେ ପ୍ରଥମ ରାଶି ମେଷ ଦେଖିବା ଯେ ମେଷ ବୃଷ ରବି ଏବେ ଦ୍ୱିତୀୟ। ଦ୍ୱିତୀୟ କ'ଣ ହେବ ନା ରବି ଜନ୍ମ ହେଲେ ଶତ୍ରୁ ବୃଦ୍ଧି କରେ, ଦ୍ୱିତୀୟ ବନ୍ଧୁ ବିଚ୍ଛେଦ। ଦ୍ୱିତୀୟ ରବିର 13 ଦିନ ପର୍ଯ୍ୟନ୍ତ, ସଂକ୍ରାନ୍ତି ଠାରୁ 13 ଦିନ, 15 13 28 ତାରିଖ ପର୍ଯ୍ୟନ୍ତ, ମେ 28 ପର୍ଯ୍ୟନ୍ତ ମେଷ ରାଶିଙ୍କର ଟିକେ ଡାଉନ୍ ଫଳ ରହିବ, କିନ୍ତୁ ଅସୁବିଧା କିଛି ହେବନି। କାହିଁକିନା ଯେହେତୁ ଶନି ବର୍ତ୍ତମାନ ଅଛନ୍ତି ଏକାଦଶରେ ମେଷ ରାଶିରେ, କିଛି ଅସୁବିଧା ଫଳ ହେବ ନାହିଁ। ଇଏ ହେଉଛି 125। କ'ଣ ହେବ ନା ଆୟ ହ୍ରାସ, ଚକ୍ଷୁରେ କିଛି ଆଘାତ ହୋଇପାରେ, ଚକ୍ଷୁ ମୁଣ୍ଡ ଅସଫଳତା, କିଛି ହେବନି। ଚକ୍ଷୁରେ ଗୋଟେ ଯାଉଥିବ, ଧାନଟେ ମାଡ଼ ହୋଇଯିବ, ଏ ଟିକେ ଔଷଧ ମାରିଦେଲେ ଗଲା କାମ ସରିଲା। ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ପୀଡ଼ା ରହିବ। ବଡ଼ ଧରଣର କିଛି ଅସୁବିଧା ମେଷ ରାଶିରେ ନାହିଁ। ରବି ଦ୍ୱିତୀୟ ହେଲେ ବି ଅସୁବିଧା ବିଶେଷ ନାହିଁ। ଭାଇମାନେ ଖରାପ ଭାବିବେନି ଯେ ଆମେ ତ ସବୁବେଳେ ଖରାପ ହେଉ, ନା ନା ନା, ଯେହେତୁ ଶନି ଦଶମରେ ଅଛନ୍ତି ଫଳ ପୁରା ଶୁଭ ଆସିବ, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ବୃଷ ରାଶି ରବି ଏକ, ରବି ଜନ୍ମ ହେଲେ ଶତ୍ରୁ ବୃଦ୍ଧି କରେ ସତ, ଟିକେ କ'ଣ ହେବ ନା ଅସୁସ୍ଥତା, ଦୁଃଖ, ଅବନତି, ଟିକେ ଯେଉଁ କାମଟା ଟିକେ କୁଟୁମ୍ବ ଭିତରେ ଟିକେ ବିରୋଧ ରହିପାରେ, ସେ କାମ ପାଇଁ ଯେଉଁ କାମଟା ବାକି ଥିବ, ଘର ହେଉ କି ଯେଉଁ କାମ ହେଉ ବାକି ଥିବ, କୁଟୁମ୍ବକୁ ଯେଉଁ କଥାଟା ଆପଣ କହିବେ ଏଇଟା ଟିକେ ପୂରଣ ହୋଇପାରେ, ମୁଖରେ କିଛି ସମସ୍ୟା ଆସିପାରେ। ତ ସେମିତି କିଛି ବଡ଼ ଧରଣର ଅସୁବିଧା ନାହିଁ, କାହିଁକିନା ଶନି ହେଉଛି ଦଶମରେ ଅଛନ୍ତି। ବୃଷ ରାଶିଙ୍କର ଏଇନା 5 ବର୍ଷ ପର୍ଯ୍ୟନ୍ତ ଶନି ଶୁଭ ଫଳ ଦେବେ। ସିଏ ଯେତେ ଅଭାବରେ ଥାଉ ଯାହା ଥାଉ ପରିବେଶ ଭଲ ରହିବ।